ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଇଦାନରେ ଘମାଘୋଟ ଲଢ଼େଇରେ ଅବତୀର୍ଣ୍ଣ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ 26 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ କଂଗ୍ରେସ ଦଳ ପକ୍ଷରୁ ଶୈଳବାଳା ବେହେରା ଅସୁରେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁରେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି।
ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶୈଳବାଳା ବେହେରାଙ୍କ ପାଇଁ ଆଜି ମୁଁ ଡୋର୍ କ୍ୟାମ୍ପେନିଂ କରୁଛି। ସରକାରଙ୍କର କୋଭିଡ଼ କଟକଣା ନିୟମ ମଧ୍ୟରେ ମୁଁ ଆଜି ଡୋର୍ କ୍ୟାମ୍ପେନିଂ କରୁଛି, ଲୋକମାନଙ୍କ ମଧ୍ୟକୁ ଯାଉଛି। ନିଶ୍ଚିନ୍ତକୋଇଲି ବ୍ଲକ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନେକ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି। ବର୍ତ୍ତମାନ ସୁଦ୍ଧା ମୁଁ ଦେଖିବାକୁ ପାଉଛି ଅନେକ ଲୋକଙ୍କୁ ପକ୍କା ଘରରୁ ବଞ୍ଚିତ କରାଯାଇଛି। ସରକାର କହିଥିଲେ 2017 ସୁଦ୍ଧା ସମସ୍ତ ପକ୍କା ଘର ସମସ୍ତ ମୁଣ୍ଡରେ ରହିବ, କିନ୍ତୁ ଦୁଃଖ ପରିତାପର ବିଷୟ ବର୍ତ୍ତମାନ ସୁଦ୍ଧା ବି ଲୋକ, ସାଧାରଣ ଗରିବ ଲୋକମାନେ ଚାଳ ଛପରରେ ରହୁଛନ୍ତି। ସରକାର କି ପ୍ରକାର ସମୀକ୍ଷା କରୁଛନ୍ତି, କି ପ୍ରକାର ସହଯୋଗ କରୁଛନ୍ତି, ଏଥିରୁ ଅନୁମେୟ କରାଯାଇପାରେ। ଏବଂ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ସ୍ୱାସ୍ଥ୍ୟ ବିଭାଗ ଆପଣ ଜାଣିବେ 2 ଲକ୍ଷ ପାଖାପାଖି ପପୁଲେସନ୍ ନିଶ୍ଚିନ୍ତକୋଇଲି ବ୍ଲକରେ ମାତ୍ର 17 ଜଣ ଡାକ୍ତର ଅଛନ୍ତି, କିନ୍ତୁ ତା ଦେହରୁ 8 ଜଣ ଡେପୁଟେସନରେ ଅଛନ୍ତି। ଆଉ ପ୍ରାଥମିକ ବିଦ୍ୟାଳୟ ପାଖାପାଖି 48ଟା ବିଦ୍ୟାଳୟକୁ ସରକାର ବନ୍ଦ କରିଯାଇଛି। ଏଇଟା ଅତ୍ୟନ୍ତ ଘୋର ନିନ୍ଦା କରୁଛି। ଏହି ସମସ୍ୟାକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଆମେ କଂଗ୍ରେସ ଦଳ ତରଫରୁ ଆସିଛୁ।
ମୁଁ ଶୈଳବାଳା ବେହେରା 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମୁଁ ନମିନେସନ୍ କରି କୋଭିଡ଼ କଟକଣା ଇଏରେ ମୁଁ 5 ଜଣ ସହଯୋଗୀ ନେଇକି ଆଜି ପ୍ରଥମ ରାଲି ଆରମ୍ଭ କରିଛି।
ଶ୍ରୀମତୀ ବେହେରା ଶାସକ ଦଳର ବିଭିନ୍ନ ସ୍ତରରେ ହୋଇଥିବା ଦୁର୍ନୀତି ଓ ରାଜନୈତିକ ହିଂସା ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ସହିତ କଂଗ୍ରେସ ଦଳ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ପାଥେୟ କରି ନିର୍ବାଚନରେ ବିପୁଳ ଜନସମର୍ଥନ ପାଇଁ ଆଶାବାଦୀ ଥିବା ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।